ବାଲେଶ୍ବର ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଆରମ୍ଭ ହୋଇଛି ଅଭିଯୋଗ ଶୁଣାଣି। ନିର୍ବାଚନ ଆଚରଣ ବିଧି ଲାଗୁ ପରେ ଶୁଣାଣି ସାମୟିକ ଭାବରେ ସ୍ଥଗିତ ଥିଲା। ଏବେ ପୁଣି ଥରେ ଶୁଣାଣି ଆରମ୍ଭ ହୋଇଥିବା ବେଳେ ଅଭିଯୋଗ ଦାଖଲ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚୁଛନ୍ତି ଲୋକେ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହ ରହିଛନ୍ତି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ, ଯେଉଁଠାରେ ଅଭିଯୋଗ ଶୁଣାଣି ବର୍ତ୍ତମାନ ଚାଲିଛି। ପ୍ରକାଶ, କେମିତି ଦେଖୁଛନ୍ତି ଆପଣ ସେଠାରେ ଚିତ୍ର? ଅଭିଯୋଗ ଶୁଣାଣି କିଭଳି ଭାବରେ ଚାଲିଛି ବାଲେଶ୍ୱରରେ?
ଦେଖନ୍ତୁ ସୁପ୍ରିୟା, ମୋହନ ସରକାର ଗଠନ ପରେ ପ୍ରଥମ କରି ଜିଲ୍ଲାରେ ଏ ମିଳିତ ଅଭିଯୋଗ ଶୁଣାଣି ହେଉଛି। ଆପଣ ଦେଖୁଥିବେ ଚିତ୍ର, ଇଏ ହେଉଛି ବାଲେଶ୍ୱର ସଦର ବ୍ଲକର ଯୋଉ ଚିତ୍ର ହେଇଛି। ଜିଲ୍ଲାପାଳଙ୍କ ସମେତ ଏସ୍ପି ରହିଛନ୍ତି, ସିଡିଏମ୍ଓ ରହିଛନ୍ତି, ତା ସହିତ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଉପଜିଲ୍ଲାପାଳ ଏ ସମସ୍ତ ରହିଛନ୍ତି। ତା ସହିତ ସମସ୍ତ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ରହିଛନ୍ତି। ଆଉ ଅନ୍ୟପଟେ ଦେଖିବା ପାଇଁ ଚାହିଁବି, ଲୋକମାନେ ଯୋଉ ଆସିଛନ୍ତି ଅଭିଯୋଗ ପାଇଁ କି ବିଭିନ୍ନ ଅଭିଯୋଗ କଥା ସେମାନେ, ଆମେ ଯାହା କଥା ହଉଥିଲୁ ଯେତେବେଳେ ଆସିଥିଲେ, ପ୍ରଥମେ ଏଠାରେ ସେମାନଙ୍କର ଯୋଉ ଅଭିଯୋଗ ରହିଛି ତାକୁ ରେଜିଷ୍ଟ୍ରେସନ କରିବେ, ତା ପରବର୍ତ୍ତୀ ସେମାନେ ଦରଖାସ୍ତ ଦେବେ କୋଉ ଅଭିଯୋଗ ନେଇ ସେମାନେ ଆସିଛନ୍ତି। ତା ସହିତ କିଏ ଜମିବାଡ଼ିର ଘର ପଟ୍ଟା କଥା କୁହନ୍ତୁ ବା ବିଭିନ୍ନ ଯୋଉ ସମସ୍ୟା ରହିଛି, ଭତ୍ତା କଥା କୁହନ୍ତୁ, ଏସବୁ ରହିଛି। ଏକୁ ନେଇକି ସେମାନେ ଆଜି ଯେ ସଦର ବ୍ଲକର କାର୍ଯ୍ୟାଳୟରେ ସେମାନେ ପହଞ୍ଚନ୍ତି। ଆମେ ଟିକେ ଯୋଉମାନେ ଅଭିଯୋଗ ନେଇକି ଆସିଛନ୍ତି ଆମେ ତାଙ୍କ ସହିତ ଟିକେ ଅଧିକ ଆଲୋଚନା ମଧ୍ୟ କରିବା। ଆଜ୍ଞା ଦିଦି, ଆପଣ କଣ ସବୁ ଅଭିଯୋଗ ନେଇକି ଆସିଛନ୍ତି? କଣ ଆପଣଙ୍କର ଅଭିଯୋଗ ଥିଲା?
ଆଜ୍ଞା, ଏଇ ଆମେ ଜାଗା ପାଇଁ ଇଏ କରିବା ପାଇଁ ଆସିଛୁ, ଏଠି ଜଣେଇବା ପାଇଁ କିଛି ଆଉ ଆସିଛୁ। ଆମେ ସେଠି ଠିଆ ହେଇଛନ୍ତି ଲାଇନରେ, ଆମ ଅଭିଯୋଗଟା ଜଣେଇବୁ। ଆଉ
ପ୍ରଥମ କରି ଅଭିଯୋଗ ନେଇକି ଆସିଛନ୍ତି ନା?
ନା, ଏଇଟା ଆମର ହେଇଗଲାଣି, ଆଜିକି 7 ବର୍ଷ ହେଇଗଲାଣି ଅଭିଯୋଗଟା ମାନେ ଜଣେଇଛୁ ଆମେ। ହଁ।
ସୁଫଳ ମିଳୁନି?
କିଛି ସଫଳ ମିଳିନାହିଁ ଆଜି ପର୍ଯ୍ୟନ୍ତ। ଆଉ ଦେଖି ଯଦି ନୂଆ ସରକାର ଆସନ୍ତି କିଛିଟା ଯଦି ସଫଳ ମିଳିପାରେ ତାହେଲେ ତ।
ବିଶ୍ୱାସ କଣ ରହିଛି?
ବିଶ୍ୱାସ ବହୁତ ବହୁତ ଅଛି। ନୂଆ ସରକାର ନିହାତି ଶୁଣିବେ ଆମ କଥା।
ବିଶ୍ୱାସ ରହିଛି କି ଅଭିଯୋଗ ପାଖାପାଖି 7 ବର୍ଷ ହେଲା ସେ କରୁଛନ୍ତି, କିନ୍ତୁ ଅଭିଯୋଗର କୌଣସି ସୁଫଳ ମିଳୁନଥିଲା। ନୂଆ ସରକାର ଆସିଛନ୍ତି, ପ୍ରଥମ ଅଭିଯୋଗ, ତାଙ୍କର ବିଶ୍ୱାସ ମଧ୍ୟ ରହିଛି କି ଲୋକ ନିଶ୍ଚିତ ଏଥର ତାଙ୍କର ଯୋଉ ଅଭିଯୋଗ ରହିଛି ସେଥିରେ ତାଙ୍କୁ ସୁଫଳ ମିଳିବ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, କଣ ପାଇଁ ଅଭିଯୋଗ?
ତାଳପଦାରୁ ଆସିଛି। ମୋର ଗୋଟେ ହେଉଛି 4 ବର୍ଷର ପିଲା। ମୁଁ 4 ବର୍ଷ ହେଲା ଏ କଲେକ୍ଟର ଅଫିସ, ମୁଖ୍ୟମନ୍ତ୍ରୀ ବି ଯୋଉ ଲେଖିକି ଦେବା ପରେ କିଛି ସଫଳତା ମିଳୁନି। କଲେକ୍ଟର ପାଖକୁ ଆସିଲା ପରେ 5,000, 10,000 ଏମିତିକା ଦଉଛନ୍ତି। ମୋ ପିଲାର ହେଉଛି 7ଟା ରୋଗ, ତାର କିଡନୀ ଗୋଟେ ନାହିଁ, ହାର୍ଟଟା ତାର ଉଲ୍ଟା ପଟରେ, ପୁଣି ଲଙ୍ଗସ ତାର ଖରାପ, ହାର୍ନିଆ। ମୁଁ ଦିନ ମଜୁରିଆ ଲୋକ, 375 ଟଙ୍କା ଡେଲି ପର ଡେ ମେଡିସିନ ସେ ଖାଉଛି ନା, କାମ ଦୁଃଖ ବି ମିଳୁନି। ମୁଁ ମାଗି ଯାଚିକି ଲୋକଙ୍କ ପାଖରୁ ନେଇ ମେଡିସିନ ଦଉଛି। ଆଉ ଇଏ କଲେକ୍ଟର ସାର୍ ବି କିଛି ଶୁଣୁନାହାନ୍ତି। ଆଉ ପାଣ୍ଡିଆନକୁ ବି ଦେଇଥିଲି, ସେ ଲିଖିତ ଆକାରରେ ହାତରେ ଦେଇଥିଲି। ଦେଲା ପରେ ଆଣିକି ମୋତେ 900 ଟଙ୍କାର ମେଡିସିନ ଦେଲେ। ଏବେ ସେଇ ସିଡିଏମ୍ ଅଫିସରୁ ପୁଣି ଲେଖିକି ଦେଲେ ଯେ 14,000 ଟଙ୍କା ଆର ପର ମାସକୁ ଖର୍ଚ୍ଚ ହଉଛି। ଏତେ ପର୍ଯ୍ୟନ୍ତ ମୋତେ କିଛି ଗୋଟେ ଟଙ୍କାଟେ ସାହାଯ୍ୟ ଏମାନେ କରୁନାହାନ୍ତି।
ଆଜି କଣ ବିଶେଷ କଣ ଅଭିଯୋଗ ନେଇ ଆସିছে? ଆଜି ଆପଣଙ୍କର ବିଶ୍ୱାସ ରହିଛି ଯେ ନୂଆ ସରକାର ଆସିଛନ୍ତି?
ନୂଆ ସରକାର ଆସିଛନ୍ତି ବୋଲି ମୋତେ ଜଣେ କହିଲେ, ଆମ ସରପଞ୍ଚ କହିଲେ ଯାଅ ସେଠି ଦେଖା କର, ସେମାନେ କଣ ବୁଝୁଛନ୍ତି, ନହେଲେ ଆମେ ଭୁବନେଶ୍ୱର ନେଇକି ଯିବୁ ଆପଣଙ୍କୁ।
ବିଶ୍ୱାସ ଆପଣଙ୍କର ଅଛି?
ଅଛି, ନୂଆ ସରକାର କିଛି ବୁଝିବ ଆମ ଦୁଃଖ।
ଶୁଣୁଛନ୍ତି, ଯାହାକୁ ବି ପଚାରିଲେ ସେମାନେ ଦୀର୍ଘ ବର୍ଷ ଧରି ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଏ ଅଭିଯୋଗର କିଛି ସୁଫଳ ସେମାନଙ୍କୁ ମିଳୁଥିଲା, ସେମାନେ ଉପକାର କିଛି ପାଇପାରୁନଥିଲେ। ନୂଆ ସରକାରଙ୍କର ପ୍ରଥମ ଅଭିଯୋଗ ଶୁଣାଣି ଅଛି, ଲୋକ ଆସିଛନ୍ତି, ସେମାନଙ୍କ ଅଭିଯୋଗ ଦେଉଛନ୍ତି, ବିଶ୍ୱାସ ରହିଛି ନିଶ୍ଚିତ ସରକାର ସେମାନଙ୍କର ଦୁଃଖ ଶୁଣିବେ ଏବଂ ତାଙ୍କ ସମସ୍ୟାର ସମାଧାନ କରିବେ। ଆଜ୍ଞା, ଆପଣ ହାତରେ ଧରିଛନ୍ତି ଅଭିଯୋଗ ପତ୍ର ଧରିଛନ୍ତି।
NH 60 ବାବଦରେ ଆମେ ଆସିଛୁ। NH 60 maintenance କରୁନି, ଯାହାଫଳରେ ପୁଲ, କଲଭର୍ଟ, ଡ୍ରେନ୍ ବର୍ଷା ଦିନ ପ୍ରୋବ୍ଲେମ ହେଉଛି। ଏଣ୍ଟାୟାର ମୟୂରଭଞ୍ଜରୁ ପାଣି ପାସ୍ କରୁଛୁ, କରିବା କଥା, କିନ୍ତୁ 10 ବର୍ଷ ହେଲା ମେଣ୍ଟେନାନ୍ସ କରୁନି NH 60। Authority ବାରମ୍ବାର ଜଣାହେଇଛି, ଲୋକାଲ ଆଡମିନିଷ୍ଟ୍ରେଟିଭ ଜଣାହେଇଛି, ତାପରେ ବି ଆଜି ଗ୍ରିଭେନ୍ସ ଦିଆହେଉଛି। ନୂଆ ସରକାର ଆଇଲା ଯଦି କିଛି ହବ।
ଆଚ୍ଛା, ଆମେ ଆଉ ଟିକେ ବି ମଧ୍ୟ ନେବା। ଆଜ୍ଞା ଦିଦି, ଆପଣ କଣ ଅଭିଯୋଗ ଆସିଛନ୍ତି, କଣ ଅଭିଯୋଗ ଧରିଛନ୍ତି, କୋଉଠୁ ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣ?
କହି କହି ଥକିଗଲିଣି, ଆଉ କହିପାରିବି।
କୋଉଠୁ ଆସିଛନ୍ତି ଆପଣ, କଣ ଅଭିଯୋଗ?
ବାଲେଶ୍ୱରରୁ ଆସିଛୁ, ଭାଷଣ ଛକ ବିରୁ ଆମେ ଆସିଛୁ।
କଣ ଅଭିଯୋଗ ଆପଣଙ୍କର?
ଆମର ଘର ଭାଙ୍ଗି ଯାଇଥିଲା, ସେଇଥିପାଇଁ ଆମେ ଆସିଛୁ।
କେତେ ପରିବାରଙ୍କର ଘର ଭାଙ୍ଗିଥିଲା?
52 ପରିବାର।
କଣ ଜମି ପଟ୍ଟା ଆପଣଙ୍କର ମିଳିଛି ନା ମିଳିନି ପୂର୍ବରୁ?
କିଛି ମିଳିନି।
କଣ କହିଛନ୍ତି?
ଦେବେ।
ଦଉନାହାନ୍ତି?
ନା, ଦେଇନାହାନ୍ତି। ବହୁତ ଆଶା ନେଇକି ଆସିଛୁ ଆଜି। ନୂଆ ସରକାର ଆସିଛନ୍ତି ତ ସେଇଥିପାଇଁ ଆମେ ବହୁତ ଆଶା ନେଇକି ଆସିଛୁ, ତାଙ୍କ ପାଖରେ ଅଭିଯୋଗ ଜଣେଇବୁ ଆଉଥରେ।
ସୁପ୍ରିୟା, ଶୁଣୁଛନ୍ତି ସମସ୍ତଙ୍କର କଥା ଯେ ପୂର୍ବରୁ ଯେ ସରକାର ଥିଲେ, ଯେତେବେଳେ ଅଭିଯୋଗ ସେମାନେ କରୁଥିଲେ, ଅଭିଯୋଗ ଶୁଣୁଥିଲେ, କିନ୍ତୁ କୌଣସି ପ୍ରକାର ସେବା ସେମାନଙ୍କୁ ମିଳିପାରୁନଥିଲା। ଆଉ ଆଜି ପ୍ରଥମ ଥର କରି ଯେତେବେଳେ ଅଭିଯୋଗ ଆସୁଛି, ନୂଆ ସରକାର ଅଭିଯୋଗ ଶୁଣାଣି ହେଉଛି, ସେମାନେ ପୁରା ଆଶାବାଦୀ ଅଛନ୍ତି।
ସରକାରର ଅଭିଯୋଗ ଶୁଣାଣିରେ ଲୋକେ ଆଶାବାଦୀ ଯେ ସେମାନଙ୍କର ଦୀର୍ଘ ଦିନର ଆଶା ବା ସମସ୍ୟାର ସମାଧାନ ହୋଇପାରିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରକାଶ।